5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗସ୍ତ ପରେ ଯାଜପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କ ମଧ୍ୟରେ ବିଜେଡି ଧାରା ଓ ନାରା ବଜାୟ ରହିଥିବା ଦେଖିବାକୁ ମିଳିଛି। କଂଗ୍ରେସ ଓ ବିଜେପିର ଗୋବ୍ୟାକ୍ ପାଣ୍ଡିଆନ ସ୍ଲୋଗାନ ଧୂଳିସାତ ହୋଇଛି। ପାଣ୍ଡିଆନଙ୍କ ଗସ୍ତ ପାଇଁ କୁସୁମା ପଡ଼ିଆରେ ଏକ ବିରାଟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସଭାରେ 5T ଅଧ୍ୟକ୍ଷ ଯାଜପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡିକୁ ନେଇ ଦେଇଥିବା ଗୁରୁମନ୍ତ୍ର ମହୌଷଧି ଭଳି କାମ କରିଛି। ଯାଜପୁର ନିର୍ବାଚନ ମଣ୍ଡଳୀର ବିକାଶ କ୍ଷେତ୍ରରେ ବିଧାୟକ ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ, ଭବପ୍ରସାଦ ଦାସ, ସତ୍ୟପ୍ରକାଶ ଦାସଙ୍କ କଠିନ ପରିଶ୍ରମ ଲୋକଙ୍କ ଦ୍ୱାରା ଆଦୃତ ହୋଇଛି। ଏହାସହ ଲୋକମାନଙ୍କ ପ୍ରତି ବିଜେଡି ନେତା ଓ କର୍ମୀଙ୍କ ନିସ୍ୱାର୍ଥପର ସେବା ମନୋବୃତ୍ତି ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବାରେ ଲାଗିଛି। ଯାଜପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବବି ଦାସଙ୍କ ହାତରେ ଥିବା ପର୍ଯ୍ୟନ୍ତ ଯାଜପୁର ହସୁଥିବ ବୋଲି ଆଲୋଚନା ହେଉଛି। ସବୁଆଡ଼େ ବିଜେଡି ସରକାରର ଜନକଲ୍ୟାଣକାରୀ ଯୋଜନା ଦେଖିବାକୁ ମିଳୁଛି। ଦଳର ନେତାମାନେ ଏହି ଯୋଜନାଗୁଡ଼ିକୁ ଲୋକମାନଙ୍କୁ ଅବଗତ କରାଇବା ସହ ସେମାନଙ୍କୁ ଏହାର ଲାଭ ସମ୍ପର୍କରେ ବୁଝାଉଛନ୍ତି। ଯୋଜନାଗୁଡ଼ିକ ଦ୍ୱାରା ଉପକୃତ ହେବାକୁ ଲୋକମାନଙ୍କୁ ସହଯୋଗ କରୁଛନ୍ତି। ଏଭଳି ପରିସ୍ଥିତିରେ ବିରୋଧୀ ଏକ ପ୍ରକାର ହଜିଯାଇଛନ୍ତି। ସରକାରଙ୍କୁ ଘେରିବାକୁ ସେମାନଙ୍କ ନିକଟରେ ସେଭଳି କିଛି ବଡ଼ ପ୍ରସଙ୍ଗ ନାହିଁ। ଫଳରେ ଯାଜପୁରରେ ବିରୋଧୀଙ୍କ କାର୍ଯ୍ୟକଳାପ ଦେଖିବାକୁ ମିଳୁନାହିଁ। ଆଗାମୀ ନିର୍ବାଚନରେ ଯାଜପୁର ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ସମର୍ଥନ ପୁଣି ଥରେ ପ୍ରଣବ ପ୍ରକାଶ ଦାସଙ୍କ ସପକ୍ଷରେ ଯିବ ବୋଲି ଜଳ ଜଳ ହୋଇ ଦିଶୁଛି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।